ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଜେଡିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଆଉଟ୍ ହେଲେ ରାଜେନ୍ଦ୍ର ଦାସ। ଦଳରୁ ବହିଷ୍କାର ନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି ରାଜେନ୍ଦ୍ର। ଟିକେଟ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ହେଲେ ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲେ। ପରେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମୈଦାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁ ବୁଝାସୁଝା ପରେ ବି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିଲେ। ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଓଆରଏଚଡିସି ଋଣ ଦୁର୍ନୀତି ମାମଲାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ବଡ଼ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ। 3 ବର୍ଷର କାରାଦଣ୍ଡାଦେଶ ଦେଇଥିଲେ ଭିଜିଲାନ୍ସ କୋର୍ଟ। ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୋକିମ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଦେବାକୁ ମୋକିମ କରିଥିବା ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଓଆରଏସଡିସି ଋଣ ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଗତ 10 ତାରିଖରେ ମୋକିମଙ୍କ ଆବେଦନକୁ ଗ୍ରହଣ କରିବା ସହ ହାଇକୋର୍ଟ ମାମଲାର ଶୁଣାଣି କରି ମୋକିମଙ୍କୁ ଜାମିନ ପ୍ରଦାନ କରିଥିଲେ। 1 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ସେ ଜାମିନ ଯାଇପାରିବେ ବୋଲି ସର୍ତ୍ତ ରଖିଥିଲେ ହାଇକୋର୍ଟ। ଜୋରିମାନା ଆଦାୟ ଉପରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି ନେଇ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ନିଜ ରାୟକୁ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ଓଆରଏସଡିସି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ। ଟାଟା ଗ୍ରୁପ ନାଁରେ ଠକେଇ ଘଟଣାରେ ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ବେଆଇନ ଆର୍ଥିକ କାରବାରକୁ ନେଇ ଜେରା କରୁଛି ଇଡି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିଥିଲା ଇଡି। ଜ୍ୱାଇଁ ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରାଦେବେ ନେଇ ଲୋକଙ୍କୁ ଟଙ୍କା ଠକିଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଏଥିରେ ସମ୍ପୃକ୍ତି ଥିବାରୁ ପ୍ରଦୀପଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି। ଗତକାଲି ଆଣ୍ଡାମାନ ସାଗରରେ ଥିବା ଘୂର୍ଣ୍ଣିବଳୟ ଆଜି ସମାନ ସ୍ଥାନରେ ସକ୍ରିୟ ରହିଛି। ଫଳରେ ସମୁଦ୍ରରେ ଅଧିକ ବଳ ଗୋଟାଉଛି। 24 ଘଣ୍ଟାରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇପାରେ। 22 ତାରିଖ ସକାଳେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ନେଇପାରେ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏହା ପ୍ରଭାବରେ 23 ତାରିଖ ସକାଳୁ ବର୍ଷା ଆରମ୍ଭ ହେବ। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବାତ୍ୟା ଯୋଗୁଁ ଓଡ଼ିଶା ଉପରେ ଏହାର ପ୍ରଭାବ ସର୍ବାଧିକ ରହିବା ନେଇ ଆକଳନ ହୋଇଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଏକ ଟ୍ୱିଟ୍ ବାତ୍ୟାର ସମ୍ଭାବ୍ୟ ତୀବ୍ରତାକୁ ନେଇ ସୂଚନା ଦେଉଛି। ପାଣିପାଗ ବିଜ୍ଞାନୀ ଲେଖିଛନ୍ତି, ଆଗାମୀ 2 ଦିନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରେ ଘନୀଭୂତ ହୋଇ ଅବପାତ ଏବଂ ପରେ ଶେଷ ସପ୍ତାହ ଆଡ଼କୁ ସାମୁଦ୍ରିକ ଝଡ଼ ଓ ବାତ୍ୟାର ରୂପ ନେବ। ଏହି ବାତ୍ୟା ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ନିକୋଲସ କହିଛନ୍ତି, ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ବି ନେଇପାରେ। European Centre for Medium Range Weather Forecast ଏହି ମଡେଲ କହୁଛି, ଆଣ୍ଡାମାନ ସାଗରରେ ଥିବା ଲଘୁଚାପ 22 ବେଳକୁ ଅବପାତରେ ପରିଣତ ହୋଇଯିବ। ଏ ବାତ୍ୟା ପୁଣି ପରେ ଘନୀଭୂତ ହେବା ପ୍ରକ୍ରିୟା ଜାରି ରହିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉପକୂଳ ଆଡ଼କୁ ମୁହାଁଇବ। ଏଯାଏଁ ଆକଳନ ଯାହା କରାଯାଉଛି, 25 ତାରିଖ ବିଳମ୍ବିତ ରାତିରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱରରୁ ଦୀଘା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଆମେରିକା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହିବା କଥା, 22ରେ ଲଘୁଚାପ ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ସମ୍ଭାବ୍ୟ ଆକଳନ ଅନୁସାରେ ଏଥିରେ କୁହାଯାଇଛି, ବାତ୍ୟା 25 ତାରିଖ ରାତିରେ ଦୀଘା ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ଜର୍ମାନୀର ପାଣିପାଗ ସ୍ଥିତି କରୁଥିବା ମଡେଲ ଅନୁଯାୟୀ ବାତ୍ୟା ଶୀତ ରଙ୍ଗ ନେଇ ଆକଳନ ଆରମ୍ଭ ହୋଇଛି। ଏହି ମଡେଲ ଆକଳନ କରୁଛି, 22 ତାରିଖରେ ଏ ସିଷ୍ଟମ ବାତ୍ୟାର ରୂପ ନେଇସାରିଥିବ। ସେତେବେଳକୁ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଥିବ। ଭୁବନେଶ୍ୱର ଆଇଆଇଟିର ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆକଳନ କରିଛନ୍ତି, ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ପରେ ଦିଗ ବଦଳାଇବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର କିମ୍ବା ଓଡ଼ିଶା ଆଡ଼କୁ ବାତ୍ୟା ମୁହାଁଇପାରେ। ଏହା ଏକ ବିପଜ୍ଜନକ ସିଷ୍ଟମ ବୋଲି ଜଣାପଡୁଛି। ଏହି ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଯଦି ଏହି ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ବେଗ ଘଣ୍ଟା ପ୍ରତି 117 କିଲୋମିଟରକୁ ବି ଯାଇପାରେ। ଯଦି ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ବେଗ 165 କିଲୋମିଟରକୁ ବି ଛୁଇଁପାରେ।
ବାତ୍ୟା କେଉଁ ଦିଗରେ ଗତି କରିବ, ତୀବ୍ରତା କେତେ ରହିବ, ପ୍ରଭାବ ଏପର୍ଯ୍ୟନ୍ତ ଅନୁମାନ କରାଯାଇନି। ଆସନ୍ତା 2-3 ଦିନ ଭିତରେ ଏହା ଉପରେ ସ୍ପଷ୍ଟ ଚିତ୍ର ମିଳିପାରେ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଭିନ୍ନ ବିଭାଗ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବାକୁ କୁହାଯାଇଛି। ବାତ୍ୟା ସ୍ଥିତି ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସତର୍କ ରାଜ୍ୟ ସରକାର। ସବୁ ଜରୁରୀ ବିଭାଗର କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଦିଆଯାଇଛି। 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ପଦକ୍ଷେପ ନିଆଯିବ। ଏବେ କେବଳ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଦୀପାବଳି ଛୁଟି ଅଛି, ତେଣୁ ଜରୁରୀ ବିଭାଗ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି। ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧାମନଗର ବାଜି ଜିତିବାକୁ ଜମିଲା ପ୍ରଚାର। ଭୋଟରଙ୍କୁ ନିଜର କରିବାକୁ କ୍ୟାମ୍ପେନ୍ ଜୋରଦାର। କିଏ ରୋଡ୍ ଶୋ କରୁଛି ତ କିଏ ଡୋର ଟୁ ଡୋର କ୍ୟାମ୍ପେନ୍। ଉପନିର୍ବାଚନରେ ବହୁଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡ଼ି ବ୍ଲକରୁ ଆରମ୍ଭ କରିଛନ୍ତି ପ୍ରଚାର। ଧାମନଗରବାସୀଙ୍କ ସ୍ୱାଭିମାନ ଓ ସମ୍ମାନର ଦ୍ୱାହି ଦେଇ ପ୍ରଚାର କରିଛନ୍ତି ରାଜେନ୍ଦ୍ର। ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରତିପକ୍ଷ ମଇଦାନରେ ଥିବାବେଳେ ବିରୋଧ ପ୍ରତିପକ୍ଷ ଗୁରୁଜନ, ବାପା ମା, ଭାଇ ଭଉଣୀ, ଚାଷୀ, ଯୁବ, ଛାତ୍ରଙ୍କୁ ନିଜର ଷ୍ଟାର ପ୍ରଚାରକ ଦର୍ଶାଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ରାଜେନ୍ଦ୍ର। ଏପଟେ ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବନ୍ଦ ନାୟକଣୀ ପୀଠରେ ପୂଜା କରିବା ସହ ସୁରଜ ଗାଁ ଗାଁ ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଧାମନଗରବାସୀଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ଓ ବନ୍ୟା ଜଳକୁ ସଂରକ୍ଷିତ କରି କୃଷି କ୍ଷେତ୍ରରେ ବିନିଯୋଗ କରିବାକୁ ପ୍ରାଥମିକତା ଦେବାକୁ ପ୍ରସଙ୍ଗ କରିଛନ୍ତି ସୁରଜ। ଆଉ ବାପାଙ୍କ ଅକାଳ ବିୟୋଗରେ ଅବଶିଷ୍ଟ ସମୟ ତାଙ୍କ ସେବା କରିବାକୁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି। ବିଜେଡିର ଅବନ୍ତୀ ଦାସ ବୟାଙ୍ଗଡିହି ପଞ୍ଚାୟତରେ କରିଥିଲେ ରୋଡ୍ ଶୋ। ରେବାହାରୀ, କଲ୍ୟାଣୀ, ଗୋବିନ୍ଦପୁର ଅଞ୍ଚଳରେ ତାଙ୍କ ସହ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ମୁନା ଖାଁ, ସୁଲତା ଦେଓ, ମଞ୍ଜୁଲତା ମଣ୍ଡଳ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଧାମନଗର ଏନ୍ଏସିର ବିଭିନ୍ନ ୱାର୍ଡରେ ଚଳାଇଛନ୍ତି ନିର୍ବାଚନୀ ପ୍ରଚାର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଆକାଉଣ୍ଟ ଯାଞ୍ଚ କରୁ କରୁ ସାମ୍ନାକୁ ଆସିଲା ଆଉ ଜଣେ ବିଧାୟକଙ୍କ ଲିଙ୍କ। ଢେଙ୍କାନାଳର ଜଣେ ବିଧାୟକଙ୍କ ସହ ଅର୍ଚ୍ଚନାଙ୍କର ଲିଙ୍କ ରହିଛି। ନିଜ ପୁତୁରାଙ୍କ ଏକ ଗାଡ଼ି ସୋରୁମର ଆକାଉଣ୍ଟ ଜରିଆରେ ଅର୍ଚ୍ଚନାଙ୍କ ପାଖକୁ ପଠାଇଛନ୍ତି ଟଙ୍କା। ପ୍ରତାପନଗରୀରେ ରହିଛି ବିଧାୟକଙ୍କ ପୁତୁରାଙ୍କ ଗାଡ଼ି ସୋରୁମ। ଆକାଉଣ୍ଟ ଯାଞ୍ଚରୁ ବିଧାୟକଙ୍କ ଲିଙ୍କ ଆସିବା ପରେ ପୋଲିସ ବି ଚୁପ୍। ସମ୍ପୃକ୍ତ ବିଧାୟକଙ୍କୁ ଦିଲ୍ଲୀରେ ଯୁବତୀ ଯୋଗାଇଥିଲେ ଅର୍ଚ୍ଚନା। କେବଳ ସେତିକି ନୁହେଁ, ସ୍ତ୍ରୀ ଆଣୁଥିଲେ ଟଙ୍କା, ସ୍ୱାମୀ କରୁଥିଲେ ଡିପୋଜିଟ୍। ବ୍ଲାକମେଲିଂ କରି କ୍ୟାସ୍ ଜରିଆରେ ଟଙ୍କା ଆଣୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଆଣୁଥିବା ଟଙ୍କା ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରେ କରୁଥିଲେ ଡିପୋଜିଟ୍। ଜୟଦେବ ବିହାର, ଶହୀଦନଗର, ରସୁଲଗଡ଼ ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକରେ ହୋଇଛି ଟଙ୍କା ଡିପୋଜିଟ୍। 5ଟି ଆକାଉଣ୍ଟରେ ଡିପୋଜିଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। କେଉଁଠୁ ଏତେ ଟଙ୍କା ଆସିଲା ସେ ନେଇ ତଦନ୍ତ କରୁଛି ପୋଲିସ। ଆଉ ବଡ଼ କଥା ହେଲା, 2024ରେ ନିର୍ବାଚନରେ ଲଢ଼ି ବିଧାୟକ ହେବାକୁ ଲକ୍ଷ୍ୟ ରଖିଥିଲା ଅର୍ଚ୍ଚନା ନାଗ। ଏଥିପାଇଁ ବିଭିନ୍ନ ନେତା ମନ୍ତ୍ରୀଙ୍କ ଜରିଆରେ ଲବି କରୁଥିଲେ। ନିଜ ଅଞ୍ଚଳରେ ନିଜକୁ ସମାଜସେବୀ ବୋଲି କହୁଥିଲେ। ହନି ଟ୍ରାପ୍ କରି ଫସାଇଥିବା ବିଧାୟକ ମନ୍ତ୍ରୀଙ୍କ ଜରିଆରେ 2024 ପାଇଁ କରୁଥିଲେ ଲବି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ଭାଇରାଲ ହେଉଥିବା ଫଟୋରେ କିଏ ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଅକ୍ଷୟ ପରିଜାଙ୍କ ସହ ଫଟୋରେ କିଏ ଯୁବତୀ ଅର୍ଚ୍ଚନା କି ଶ୍ରଦ୍ଧାଞ୍ଜଳି ନୁହେଁ, ବରଂ ଓଲିଉଡର ଜଣେ ଟେଲି ଅଭିନେତ୍ରୀ ଅଛନ୍ତି। ଅର୍ଚ୍ଚନା ଏ ଫଟୋକୁ ବ୍ଲାକମେଲିଂ କରି ପ୍ରଥମେ 12 ଲକ୍ଷ ନେଇଛନ୍ତି। ଫିଲ୍ମ ପ୍ରଯୋଜକ ଭାବି ପ୍ରଥମେ 12 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଅର୍ଚ୍ଚନା। ପରେ ଅକ୍ଷୟ ବିଦେଶରେ ବ୍ୟବସାୟ କରୁଥିବା ଜାଣି 3 କୋଟି ଟଙ୍କାର ବ୍ଲାକମେଲିଂ କରିଥିଲେ। ଅର୍ଚ୍ଚନାକୁ ବାନ୍ଧିବା ପାଇଁ ଗତ ଅଗଷ୍ଟ ମାସରୁ ଅପରେସନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଆମେରିକା ଓ ଭାରତର ବାଟ ଘେରିଲା ଚୀନ। ପାକିସ୍ତାନ ପାଇଁ ସାଜିଲା ଢାଲ। ଲସ୍କର ଆତଙ୍କବାଦୀ ସାହିଦ ମହମ୍ମଦକୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରିବାକୁ ପ୍ରସ୍ତାବକୁ ଅଟକାଇଛି ଚୀନ। ଜାତିସଂଘ ସୁରକ୍ଷା ପରିଷଦର ପାକିସ୍ତାନୀ ଆତଙ୍କବାଦୀକୁ ସାମିଲ କରିବା ଲାଗି ଗତ ମାସେ ଭିତରେ ଚାରି ଚାରିଥର ଉଦ୍ୟମ କଲାଣି ଭାରତ, କିନ୍ତୁ ଚାରିଥର ଏହାକୁ ଅଟକାଉଛି ଚୀନ। ମହମ୍ମଦ ଲସ୍କର ଏ ତୋଇବାର ବରିଷ୍ଠ ସଦସ୍ୟ। 2007ରୁ ଆତଙ୍କବାଦୀ ଗୋଷ୍ଠୀରେ ସାମିଲ ଅଛି। 2013ରେ ଆମେରିକା ସରକାର ତାକୁ ଲସ୍କର ପବ୍ଲିକେସନ ଡିଭିଜନର ସଦସ୍ୟ ଭାବେ ଘୋଷଣା କରିଥିଲେ। 2016ରେ ଆମେରିକା ସରକାର ମହମ୍ମଦ ତରଫରୁ ଆମେରିକା ଓ ଭାରତକୁ ଆକ୍ରମଣ ବିପଦ ରହିଛି ବୋଲି କହିଥିଲେ।
ସେ 26/11 ମାଷ୍ଟର ମାଇଣ୍ଡ ସାଜିଦ ମୀରର ଘନିଷ୍ଠ ସହଯୋଗୀ। ସେ ଲସ୍କର ତଥାକଥିତ ସମାଜସେବା ୟୁନିଟ୍ରେ କାମ କରିବା ସହ ଆତଙ୍କବାଦୀ ସଂଗଠନ ପାଇଁ ଅର୍ଥ ଯୋଗାଡ଼ କରୁଥିଲା। ଭଙ୍ଗାଯିବ କୁଞ୍ଜୁରହାନ ଷ୍ଟାଡିୟମ। ଇଷ୍ଟ ଜାଭା ସ୍ଥିତ ମଲଙ୍ଗ ସହର କୁଞ୍ଜୁରହାନ ଷ୍ଟାଡିୟମକୁ ଭାଙ୍ଗିବା ପାଇଁ ଇଣ୍ଡୋନେସିଆ ସରକାର ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 1ରେ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଦଳାଚକଟାରେ 133 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଷ୍ଟ୍ରପତି ଜୋକୋ ୱିଡୋଡୋ ଫିଫା ମୁଖ୍ୟ ଜିଆନି ଇନଫାଣ୍ଟିନୋଙ୍କ ସହ ସାକ୍ଷାତ ବେଳେ ଉକ୍ତ ଷ୍ଟାଡିୟମ ଭାଙ୍ଗିବା ପାଇଁ ସୂଚନା ଦେଇଛନ୍ତି। ବିଶ୍ୱ ଫୁଟବଲ ଗଭର୍ଣ୍ଣିଂ ବଡିର ମାନଦଣ୍ଡ ଅନୁଯାୟୀ ଦେଶରେ ଏହି କ୍ରୀଡ଼ା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। କୁଞ୍ଜୁରହାନ ଷ୍ଟାଡିୟମକୁ ଭାଙ୍ଗି ଉକ୍ତ ସ୍ଥାନରେ ଏକ ନୂତନ ଷ୍ଟାଡିୟମ ପ୍ରତିଷ୍ଠା କରାଯିବ ବୋଲି ୱିଡୋଡୋ କହିଛନ୍ତି। ଆଫଗାନିସ୍ତାନର ପଞ୍ଜଶୀର ଘାଟିରେ ଏକ ସଂଘର୍ଷରେ ହୋଇଛି। ତାଲିବାନ ସଦସ୍ୟ 27 ଜଣଙ୍କୁ ବର୍ବରତାର ସହ ହତ୍ୟା କରିଛନ୍ତି। ସେମାନଙ୍କୁ ଗତ ମାସରେ ତାଲିବାନ ଧରିଥିଲା। ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ 5 ଜଣ ଲୋକଙ୍କୁ ଆଖିରେ ପଟି ବନ୍ଧାଯାଇଛି, ସେମାନଙ୍କ ପିଠି ପଛରେ ହାତ ବନ୍ଧା ହୋଇଛି। ପରେ ତାଲିବାନ ସଦସ୍ୟ 20 ସେକେଣ୍ଡ ପାଇଁ ସେମାନଙ୍କ ଉପରେ ଲଗାତାର ଭାବେ ଗୁଳି ଚଳାଇ ଉତ୍ସବ ପାଳୁଛନ୍ତି। ଆଫଗାନିସ୍ତାନ ୱିଟନେସ୍ ପକ୍ଷରୁ ଏହାର ତଦନ୍ତ କରାଯାଇଛି। ଏହି ବର୍ବରତା ତାଲିବାନ ସଦସ୍ୟଙ୍କର ଏକ ଗୋଷ୍ଠୀର କାର୍ଯ୍ୟ। ତାଲିବାନ ପଞ୍ଜଶୀରର ଦାରା ଜିଲ୍ଲାରେ ଏ 10 ଜଣଙ୍କୁ ହତ୍ୟା କରାଯାଇଛି। ସୋସିଆଲ ମିଡିଆରେ ଫଟୋଗ୍ରାଫକୁ ଆଧାରରେ ଅନ୍ୟ 17 ଜଣଙ୍କୁ ହତ୍ୟା କରିଛନ୍ତି ତାଲିବାନ। ଆସନ୍ତା ନଭେମ୍ବର 12 ତାରିଖରେ ହେବାକୁ ଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ମୋଟ 68ଟି ଆସନ ଭିତରୁ 62ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ସିରାଜ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲ ଏଥର ନିର୍ବାଚନ ଲଢ଼ିବେ ନାହିଁ। ବିଜେପି ଘୋଷଣା କରିଥିବା ପ୍ରାର୍ଥୀ ଭିତରେ 5 ଜଣ ମହିଳା, ଅନୁସୂଚିତ ଜାତିରୁ 11, ଅନୁସୂଚିତ ଜନଜାତିରୁ 8 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ନଭେମ୍ବର 12ରେ ହିମାଚଳ ପ୍ରଦେଶ ନିର୍ବାଚନ ହେବାକୁ ଥିବା ବେଳେ ଡିସେମ୍ବର 8ରେ ହେବ ଗଣତି। ହିମାଚଳ ପ୍ରଦେଶ ବିଧାନସଭା ଆସନ ପାଇଁ 46 ଜଣିଆ ପ୍ରାର୍ଥୀ ତାଲିକାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ବିଧାୟକ ଥିବା 19 ଜଣଙ୍କୁ ଦଳ ପୁଣି ଟିକେଟ୍ ଦେଇଛି। ହିମାଚଳ ପ୍ରଦେଶରେ କଂଗ୍ରେସରୁ 20 ଜଣ ବିଧାୟକ ଥିବାବେଳେ କେବଳ ଜଗତ ସିଂ ନେଗିଙ୍କ ଟିକେଟ୍ କଟିଛି। ଖୁବ୍ଶୀଘ୍ର ବାକି 22ଟି ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବାତ୍ୟାକୁ ନେଇ ପୂର୍ବାନୁମାନ କରି କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। 20 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ପ୍ରଥମ ଥର ପାଇଁ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। 23 କିମ୍ବା 24 ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ, କିନ୍ତୁ ଏହା କେଉଁଆଡ଼େ ଗତି କରି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏଥିସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 22 ତାରିଖ ବେଳକୁ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଜଣାପଡ଼ିବ ବାତ୍ୟା କେଉଁ ଉପକୂଳକୁ ଯିବ ଏବଂ ପବନର ବେଗ କେତେ ରହିବ। ହେଲେ ଏହା ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 24 ଓ 25 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜରୁରୀ ବିଭାଗ କର୍ମଚାରୀଙ୍କର ଛୁଟି ବାତିଲ କରିଛନ୍ତି। ଏଥିସହିତ ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇଗଣ୍ଡରେ ଶୁଣ୍ଢିକୋଣ ବସ୍ତିରେ ଥିବା ଏକ ପୋଖରୀରୁ ଜଣେ ଯୁବକର ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଶୁଣ୍ଢିକୋଣ ଅଞ୍ଚଳରେ ରହୁଥିବା ରାଜେଶ ସାହୁ ନିକଟରେ ଥିବା ପୋଖରୀକୁ ସନ୍ଧ୍ୟାବେଳେ ଗାଧୋଇବା ପାଇଁ ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ସେ ପିନ୍ଧିଥିବା ଚପଲ ଓ କପଡ଼ା ପୋଖରୀ ତୁଠରେ ପଡ଼ିଥିବା ବେଳେ ତାଙ୍କର ପତ୍ତା ମିଳିନଥିଲା। ପରେ ସମ୍ପର୍କୀୟ ଭାଇ ପାଣି ଭିତରକୁ ଯାଇ ଯୁବକଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଯୁବକର ମା ଓ ପରିବାର ବର୍ଗ ପୋଲିସକୁ 3 ଜଣ ଯୁବକ ପୁଅକୁ ହତ୍ୟା କରିଥିବା ଅଭିଯୋଗ କରୁଥିବା ବିଷୟକୁ ଗୁରୁତ୍ୱ ଦେଇ 4 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର ଜନସମ୍ପର୍କ କାର୍ଯ୍ୟକ୍ରମ। ଚିତ୍ରକୋଣ୍ଡା ଅଞ୍ଚଳରେ ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସହ ଜନସମ୍ପର୍କ ବୃଦ୍ଧି ପାଇଁ ପ୍ରୟାସ ଆରମ୍ଭ କରିଛି ବିଏସ୍ଏଫ୍। ବିଶେଷ କରି ସ୍ଥାନୀୟ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ଆତ୍ମବିଶ୍ୱାସ ଭରସା ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସୁଦୃଢ଼ ସହ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦେଇଛି ବିଏସ୍ଏଫ୍। ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅପିଲ କରିଥିଲେ ବିଏସ୍ଏଫ୍ ଡିଆଇଜି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ମହିଳା, ଛୋଟ ଶିଶୁ, ଯୁବପିଢ଼ିଙ୍କୁ ବିଏସ୍ଏଫ୍ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଭଲିବଲ ମ୍ୟାଚ୍ର ଆୟୋଜନ କରାଯାଇ ବିଜେତା ଦଳକୁ ବିଏସ୍ଏଫ୍ ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଥିଲା। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। କାର୍ତ୍ତିକ ବ୍ରତ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ହବିଷ୍ୟାଳୀ। ଆଉ ହବିଷ୍ୟାଳୀ ଶିବିରରେ ଅନେକ ନିଆରା ହବିଷ୍ୟାଳୀ ଦେଖିବାକୁ ମିଳିଛନ୍ତି। 65 ବର୍ଷୀୟା ବିଳାସିନୀ ବେୱା, ବୟସ ଅଧିକ କିନ୍ତୁ ପୁରା ସ୍ମାର୍ଟ। ହାତରେ ବ୍ଲୁଟୁଥ୍ ସ୍ପିକର, ମୁଣ୍ଡରେ ପଗଡ଼ି ସାଙ୍ଗକୁ ଶରୀରରେ ଯୋଗୀ ପୋଷାକ। ସବୁଥର ଭଳି ଏଥର କାର୍ତ୍ତିକ ବ୍ରତ ପାଇଁ ଆସିବା ବେଳେ 800 ଟଙ୍କାରେ ଆଣିଥିଲେ ବ୍ଲୁଟୁଥ୍ ସ୍ପିକର। ବୃନ୍ଦାବତୀଙ୍କ ପୂଜା ସରିବା ପରେ ରୁମ୍କୁ ଯାଇ ମ୍ୟୁଜିକ୍ ବଜାଇ କରୁଛନ୍ତି ନୃତ୍ୟ। ତାଙ୍କ ସହ ତାଳ ଦେଇ ନାଚୁଛନ୍ତି ଅନ୍ୟ ହବିଷ୍ୟାଳୀମାନେ। ଧର୍ମମାସ କାର୍ତ୍ତିକରେ ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ର ମୁହାଁ ଭକ୍ତ। ଦୈନିକ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ନେଇ ଫେରୁଛନ୍ତି। କିନ୍ତୁ ଏହି ଧର୍ମମାସରେ ମହାପ୍ରସାଦ ଦର ଭକ୍ତଙ୍କୁ ଆଘାତ ଦେଉଛି। ଦର ଏତେ ଅଧିକ ଯେ ମହାପ୍ରସାଦ ପାଇଁ ଆତୁର ଥିଲେ ବି ଦିନ ମଜୁରିଆ ଭାବେ କାମ କରୁଥିବା ଗରିବ ଭକ୍ତ ଏହା କିଣିବାକୁ ସମ୍ଭବପର ହୋଇପାରୁନି। ମୋବାଇଲ ପାଇଁ ଚାଲିଗଲା।
ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ମହାପ୍ରସାଦର ଅହେତୁକ ଦର ବୃଦ୍ଧି ହବିଷ୍ୟାଳୀଙ୍କଠାରୁ ଆରମ୍ଭ କରି ସାଧାରଣ ଭକ୍ତ ପାଇଁ ମଧ୍ୟ ଚିନ୍ତା ପ୍ରକଟ ଆଣିଦେଇଛି। କାରଣ ମହାପ୍ରସାଦର ଏତେ ଦର ହେଇଛି ଯାହାକୁ ନେଇ ଭକ୍ତଟିଏ ଆବଶ୍ୟକ ପରିମାଣରେ ମହାପ୍ରସାଦ କିଣିବାରେ ସମର୍ଥ ହୋଇପାରିନି। ତେବେ ଏହି ଦରକୁ କିଭଳି ନିୟନ୍ତ୍ରଣ କରାଯିବ? ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରିଥିଲା। ସେଠି ଜାଣିବା, ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଯଦି କହିବା ତେବେ ମହାପ୍ରସାଦ ଦର ନିୟନ୍ତ୍ରଣ ପାଇଁ ଏବଂ ଦର ତାଲିକା ପାଇଁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଥିଲା, ଦର ତାଲିକା ଟଙ୍ଗାଯିବ, କିନ୍ତୁ ଏଯାବତ ତାହା ଠିକ୍ ସେ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଶୁଣନ୍ତୁ, ଦରଦାମ ମନ୍ଦିରରେ କାର୍ତ୍ତିକ ମାସ ବହୁତ ଲୋକ ମହାପ୍ରସାଦ ଉପରେ ନିର୍ଭର କରିଥାନ୍ତି। ଦରଦାମ ନିଶ୍ଚିତ ଭାବରେ ଟିକେ ବଢ଼ିଛି ଏବଂ ଆପଣମାନେ ଜାଣିବେ 8-10 ବର୍ଷ ହେଲା ଯେଉଁଭଳି ଭାବରେ ବର୍ତ୍ତମାନ ଦରଦାମ ସାରା ରାଜ୍ୟରେ ଦେଶରେ ବଢ଼ିଛି, ତେଣୁ ସବୁଠି ସେ ଜିନିଷଟା ତାର ପ୍ରଭାବ ପଡ଼ୁଛି। ଯାହା ବି ହେଉ, ଆମେ ଜଗନ୍ନାଥ ମନ୍ଦିରରେ କେମିତି କାର୍ତ୍ତିକ ମାସରେ ଭକ୍ତମାନେ ଟିକେ ସୁଲଭ ଦରରେ ଜିନିଷ ପାଇବେ ମହାପ୍ରସାଦ, ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ପରିଚାଳନା କମିଟି ଏବଂ ସୁଆର ମହାସୁଆର ନିଯୋଗ ଏମାନଙ୍କ ବିଷୟରେ ଆଲୋଚନା କରିକିରି କେମିତି ଟିକେ ସ୍ୱଚ୍ଛ କମ୍ ମୂଲ୍ୟରେ ଭକ୍ତମାନେ କେମିତି ପ୍ରସାଦ ପାଇପାରିବେ, ସେଠି ଯଦି ତାଙ୍କ ଭିତରେ ଯଦି ବ୍ୟବସ୍ଥା କରାଯାଇପାରନ୍ତା, ନିଶ୍ଚିତ ଭାବରେ ଭକ୍ତମାନେ ୟା ଦେହରେ ଆନନ୍ଦ ପ୍ରକାଶ ପାଆନ୍ତେ। ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି, ଭକ୍ତ ଯେତେବେଳେ ସକାଳ ଧୂପ ସରୁଛି, ଖାଲି କୋଠ ଭୋଗ ବାହାରୁଛି, ସେ ସମୟରେ ଭକ୍ତ ଅବଢ଼ା ଗୁଡ଼ାକ 2-3 ଡବଲ ଗୁଣା ବିକ୍ରି କରାଯାଉଛି। ତେଣୁକରି ସେଠି ବି ଭକ୍ତମାନେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁକରି ସମସ୍ତ ଜିନିଷକୁ ନେଇକରି ନିଶ୍ଚିତ ଭାବରେ ଜରୁରୀ ହେଇପଡ଼ିଲାଣି ଉଭୟ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ।
କାର୍ତ୍ତିକ ମାସରେ ଏତେ ରେଟ୍, ଆପଣ କିଣିବାରେ ସକ୍ଷମ ହେଇପାରୁଛନ୍ତି?
ନାଇଁ ଆଜ୍ଞା, ସମସ୍ୟା ବହୁତ ଅସୁବିଧା ହେଉଛି, ଆଉ ଭଲ ଭାବେ କୁଡ଼ା ପାଇପାରୁନୁ, ଆଉ ଏମିତି ଆଉ।
ରେଟ୍ ବହୁତ ବଢିଯାଇଛି।
ହଁ, ରେଟ୍ ବହୁତ ବଢ଼ିଛି, ଆଗ ଅପେକ୍ଷା ବଢ଼ିଛି, ମିଳୁନି। ଆଉ ଛୋଟ କୁଡ଼ୁଆ 200 ଟଙ୍କା କୁଡ଼ୁଆରେ ମିଳୁଛି, 2 ଜଣ ଖାଇପାରୁନୁ, ଅଳ୍ପ ଅଳ୍ପ ଟିକେ ହେଉଛି।
ଯେଉଁ କୁଡ଼ୁଆ ଆମେ ଦେଖୁଥିଲୁ ଅତୀତରେ, ବର୍ତ୍ତମାନ ତାର ଆକାର କମିଯାଇଛି, କିନ୍ତୁ ଦର ବୃଦ୍ଧି ହେଇଛି ଏବଂ ସୁଆର ମହାସୁଆରଙ୍କ ମଧ୍ୟରେ ଗୋଟେ ସଲାସୁତୁରା ହେଇକରି କିଛି ମହାପ୍ରସାଦ ଦଲାଲଙ୍କ ମାଧ୍ୟମରେ ବାହାରେ ବିକ୍ରି ହେଉଥିବା ହେତୁ ତାହା ଖାଉଟିଙ୍କୁ ଅତିରିକ୍ତ ହନ୍ତସନ୍ତ କରି ମାରୁଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବା ଦରକାର। ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଅଛି।
ଆଉ ବାପ ସେ କଥା କାହିଁ କହୁଛ, ଯୋଉଟା 50 ଟଙ୍କା ହଉଥିଲା ସେଟା ଏବେ 150 200 କହିଲେ ମଧ୍ୟ ପଣ୍ଡା ପିଲାମାନେ ନାହିଁ କରୁଛନ୍ତି, ଆମେ ଦବୁନି। ଆଉ କାଲି ମୁଁ ଯାଇଥିଲି, ସେ ମୋତେ ଆଗ କହିଲେ 300 ଟଙ୍କା, ତାପରେ ସେ ଭିତରେ ତାଙ୍କ ଭିତରେ ସେ ଠରାଠରି ହେଇକି କହିଲେ ଏଇଟା ଯଦି ଇଚ୍ଛା ପାଇବ ତୋର 600 ଟଙ୍କାକୁ ନେ, ନହେଲେ ନାହିଁ ତୁ ସିଧା ପଳା। ଆଉ ମୁଁ ପଳେଇ ଆସିଲି, ଏମିତି ହେଇକିରି ଆଣୁଛୁ, କେତେବେଳେ ଟିକେ 100 ଟଙ୍କାରେ ଆଣିଲେ କି ଏଡ଼େ ଓଳି ଟିକେ ଦଉଛନ୍ତି, ତାକୁ ସେବନ କରିକିରି ରହୁଛୁ, ଆଉ କ'ଣ କରିବୁ ଆଉ। ହଁ, ସେତିକି ଆମେ କେମିତି ଚାହୁଁଛୁ।
ଅନେକ ହବିଶାଳୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ସେ ଗୋଟିଏ କଥା କି ଦର ତାଲିକା ଅହେତୁକ ବୃଦ୍ଧି ପାଉଛି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଆନନ୍ଦ ବଜାରରେ ଦର ତାଲିକା ମରାଯିବାର ନିୟମ ରହିଥିଲେ ସୁଦ୍ଧା ଏଯାବତ ତା କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ ଭକ୍ତମାନେ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ମୋବାଇଲ ପାଇଁ ଚାଲିଗଲା ଜୀବନ। ଫାଇନାନ୍ସରେ ଆଣି ପତ୍ନୀଙ୍କୁ ମୋବାଇଲ ଦେଇଥିଲେ ସ୍ୱାମୀ। ହେଲେ ଏକଥା ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେଲା ଆଉ କଳହ ନେଲା ବି ଜୀବନ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଏମ୍ପିଭି 14ରେ। କଳହ ପରେ ବିଷ ପିଇ ଦେଇଥିଲେ ପତ୍ନୀ ଜ୍ୟୋତି। ଗୁରୁତର ଅବସ୍ଥାରେ ଜ୍ୟୋତିଙ୍କୁ ସ୍ୱାମୀ କନାଇ ମଣ୍ଡଳ ଚିକିତ୍ସା ପାଇଁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜ୍ୟୋତିଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତର ଅବସ୍ଥାରେ ସ୍ୱାମୀ କନାଇ ଚିକିତ୍ସିତ ହେଉଛନ୍ତି। ବ୍ରଜରାଜନଗର ରେଳ ଷ୍ଟେସନରେ ଅଘଟଣ। ଝାରସୁଗୁଡ଼ା ଗନ୍ଦିଆ ପାସେଞ୍ଜର ଟ୍ରେନ୍ରେ ନିଆଁ। ଇଞ୍ଜିନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। କୌଣସି କ୍ଷୟକ୍ଷତି ହୋଇନାହିଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଟ୍ରେନ୍ଟି ବିଳାସପୁର ଦେଇ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ବ୍ରଜରାଜନଗର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। କିନ୍ତୁ ଏହି ସମୟରେ ହଠାତ୍ ଟ୍ରେନ୍ର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ମହଙ୍ଗା ପଡ଼ିଲା ଯୁବତୀଙ୍କ ସହ ପ୍ରତାରଣା। ଗିରଫ ହୋଇ ଜେଲ୍ ଗଲେ ଭୁବନେଶ୍ୱର ଏମ୍ସର କାର୍ଡିଓଲୋଜି ବିଭାଗର ଡାକ୍ତର ଜୟଦୀପ ଦାସଗୁପ୍ତା। ଗିରଫ ପରେ ଡାକ୍ତର ଜୟଦୀପଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଇବା ପରେ ଝାରପଡ଼ା ଜେଲ୍ ପଠାଇଛି। ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତାଙ୍କ ଏତଲା ଆଧାରରେ ଡାକ୍ତର ଜୟଦୀପଙ୍କ ବିରୋଧରେ ଆକ୍ସନ ନେଇଛି ପୋଲିସ। 2020 ଡିସେମ୍ବରରେ ଅଭିଯୋଗ ଅନୁଯାୟୀ ଭୁବନେଶ୍ୱର ଏମ୍ସରେ ଡାକ୍ତର ଜୟଦୀପଙ୍କ ସହ ଭେଟ ହୋଇଥିଲା ଯୁବତୀଙ୍କର। ପରେ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଡାକ୍ତର ଜୟଦୀପ। ଯୁବତୀ ଗର୍ଭବତୀ ହେବା ପରେ ଜୟଦୀପ ଅନ୍ୟତ୍ର ବିବାହ ପାଇଁ ଉଦ୍ୟମ କରିଥିଲେ। ଯୁବତୀ ଜଣକ ଡାକ୍ତରଙ୍କ ସହ ଭିଡିଓ କଲ୍ ବେଳେ ତାଙ୍କ ହାତରେ ଏକ ମୁଦି ଦେଖିବାକୁ ପାଇଲେ। ପରେ ସମ୍ପର୍କରେ ପଚାରିବାରୁ ଡାକ୍ତର ଜୟଦୀପ ଯୁବତୀଙ୍କୁ ଚାପୁଡ଼ା, ଗୋଇଠା ମାରିବା ସହ ହତ୍ୟା ଧମକ ଦେଇଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ଉତ୍ତରାଖଣ୍ଡର କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ 2 ପାଇଲଟ, 2 ମହିଳା ଅଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହୋଇଥିଲା। କୁହୁଡ଼ି ଯୋଗୁଁ କେଦାରନାଥର ଗରୁଡ଼ ଚଟି ପାଖରେ ଦୁର୍ଘଟଣା ହୋଇଥିଲା। ଉଡ଼ାଣର କିଛି ସମୟ ପରେ ଖରାପ ପାଗ ଯୋଗୁଁ ହେଲିକପ୍ଟରରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ଆର୍ୟନ କମ୍ପାନୀର। ଉତ୍ତରାଖଣ୍ଡ ଡିଜିପି ଘଟଣାରେ ଦୁଃଖ ବ୍ୟକ୍ତ କରିଛନ୍ତି। ରୋଗୀ ବେଶରେ ମେଡିକାଲରେ ଭର୍ତ୍ତି ହେଲେ ପୋଲିସ। ଏହାପରେ ଚିକିତ୍ସା ସେବାକୁ ନେଇ ଅସନ୍ତୋଷର ନାଟକ କଲେ ଦଲାଲ। ପାଖକୁ ଆସିବା ପରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ମେଡିକାଲରେ। ଦୀର୍ଘଦିନ ହେଲା ଦଲାଲ ରାଜ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ ଦଲାଲକୁ ଗିରଫ କରିବା ପାଇଁ ଆରମ୍ଭ କରିଥିଲେ ଯୋଜନା। ପୋଲିସର 15 ଜଣିଆ ଟିମ୍ ମେଡିକାଲର ବିଭିନ୍ନ ୱାର୍ଡରେ ରୋଗୀ ବେଶରେ ଚିକିତ୍ସିତ ହେବାର ନାଟକ କରିଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସା ସେବା ଭଲ ମିଳୁନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ସମୟରେ କିଛି ଦଲାଲ ରୋଗୀଙ୍କ ନିକଟରେ ପହଞ୍ଚିଥିଲେ। ରୋଗୀଙ୍କୁ ପ୍ରଲୋଭିତ କରି ଘରୋଇ ମେଡିକାଲ ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ରୋଗୀ ବେଶରେ ୱାର୍ଡରେ ଥିବା ପୋଲିସ କର୍ମଚାରୀ ଦଲାଲକୁ କାବୁ କରିଥିଲେ। ମେଡିକାଲର ବିଭିନ୍ନ ୱାର୍ଡରୁ 6 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଦଲାଲମାନେ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀଙ୍କୁ ବିଭିନ୍ନ ବିଷୟକୁ ନେଇ ପ୍ରଲୋଭିତ କରନ୍ତି। ରୋଗୀଙ୍କୁ ମେଡିକାଲରେ ଦିଆଯାଉଥିବା ମାଗଣା ଚିକିତ୍ସା ଓ ମେଡିସିନ ଉପରେ ବିଶ୍ୱାସ ନ କରିବାକୁ କହୁଥିଲେ।